ଆପଣ ମୋତେ ବହୁତ ଖୁସି ଲାଗିଲା, ମାଟ୍ରିକ ପାସ୍ କଲା ମୋର ଝିଅ ବୋଲା ବହୁତ ଖୁସି ଲାଗିଲା।
ଦାନଙ୍କ ଛାତି ଆଜି କୁଣ୍ଢେ ମୁଟ, ଖୁସିରେ ଆତ୍ମବିଭୋର। ଥରଥର ସ୍ୱର ଏବଂ ବାଷ୍ପରୁଦ୍ଧ ପ୍ରତିକ୍ରିୟା ହିଁ ବୟାନ କରୁଛି କେତେ ଭାବବିହ୍ୱଳ ଦାନ ମାଝୀ। କାହିଁକି ବା ନ ହେବେ, ଝିଅ ଯେତେବେଳେ ପାସ୍ କରିଛି ମାଟ୍ରିକ, ଗାଁ ଏବଂ ପରିବାର ପାଇଁ ଗୌରବ ଅର୍ଜନ କରିଛି। ଏ ସମ୍ପର୍କିତ ଖବର ଜଣାଇବା ପାଇଁ ଓଟିଭି ପହଞ୍ଚିଥିଲା ଦାନଙ୍କ ଘରେ। ଆମଠୁ ଖବର ପାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଦାନ ମାଝୀ।
ଆପଣଙ୍କର ଝିଅ ବର୍ତ୍ତମାନ ମ୍ୟାଟ୍ରିକରେ ପାସ୍ କରିଛନ୍ତି, ଆପଣ ଶୁଣିଛନ୍ତି?
ଆପଣ ଆମର ନେଟ୍ ଜାଗା ନାହିଁ ଆଜ୍ଞା, ହେଥିର୍ଲାଗି ଆମେ ତ କିଛି ଖବର ଜାଣିନାହିଁ ଆଜ୍ଞା। ଆମେ ନେଟ୍ ଜାଗା ଥିଲେ ତ ଆମେ ଶୁଣିଥାଇତେ ଆଜ୍ଞା। ଆପଣ ମୋତେ ବହୁତ ଖୁସି ଲାଗିଲା ମୋର ଝିଅ ମାଟ୍ରିକ ପାସ୍ କଲା ବୋଲି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମେଲଘରାର ଦାନମାଝୀଙ୍କ ବଡ଼ ଝିଅ ଚାନ୍ଦିନୀ ଚଳିତ ବର୍ଷ 280 ମାର୍କ ରଖି ପାସ୍ କରିଛନ୍ତି ମାଟ୍ରିକ, ଯାହା ଗାଁରେ ପ୍ରଥମ। କାରଣ ଆଜି ଯାଏଁ ମେଲଘରାର କୌଣସି ଝିଅ ମାଟ୍ରିକ ପାସ୍ କରିନଥିଲେ। ତେଣୁ ଗର୍ବରେ ଆଜି ଦାନ କହୁଛନ୍ତି, ଝିଅ ଜନ୍ମ କରି ସେ ବେଶ୍ ଖୁସି।
ମାଷ୍ଟର ବି ନ ସ୍କୁଲ ମାନକେ ନଥିଲେ, ଏମିତିକି ପାଠ ବି ନାଇଁ ପଢ଼ଉଥିଲା ଆଜ୍ଞା। ହେଥିର୍ଲାଗି ବି କିଏ ପାସ୍ ନାଇଁ କରିଥାଏ ଆଜ୍ଞା। ଝିଅ ପାଇଲେ ସେମିତି ଆଉ ପୁଅ ପାଇଲେ ସେମିତି, ଝିଅ ପାଇଲା ଖୁସି ମୋତେ ଲାଗୁଛି ଆଜ୍ଞା।
ଚାନ୍ଦିନୀ ବି ଭାବପ୍ରବଣ ହୋଇଛନ୍ତି ଫଳକୁ ନେଇ, କାରଣ ପାହାଡ଼ ଘେରା ଗାଁରେ ରହି ମାଟ୍ରିକ ପାସ୍ କରିବେ ବୋଲି ସେ ଆଶା କରିନଥିଲେ।
ମେଟ୍ରିକ୍ ପାସ୍ କରି କରି ଏତିକି ଖୁସି ଲାଗିଲା ମୋତେ। ଦିନ ଥିଲା କାନ୍ଦୁଥିଲି, ଆଜି ମେଟ୍ରିକ୍ରୁ ପାସ୍ ହେଲାକୁ ମୋତେ ବହୁତ ଖୁସି ଲାଗୁଛି।
ଇଏ ସେହି ଚାନ୍ଦିନୀ 2016ରେ ଯିଏ ସରକାରୀ ବ୍ୟବସ୍ଥାର ଦେଖିଥିଲା ନଗ୍ନ ରୂପ। ବାପାଙ୍କ କାନ୍ଧରେ ଓହଳିଥିବା ମାର ଶବ କଡ଼େ କଡ଼େ ଏମିତି ବାଟ ଚାଲିଥିଲା ବାପା ସହ। ହାତରେ ଖଣ୍ଡେ ବ୍ୟାଗ୍ ଧରି ଲୁହ ଝରାଉଥିଲା ଅନବରତ। ବାଟ ଚାଲୁ ଚାଲୁ ଥକି ପଡ଼ିଲେ ବାପା ସହ ଥକା ମେଣ୍ଟାଉଥିଲା ରାସ୍ତା କଡ଼ରେ। ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ନ ପାଇ ଭବାନୀପାଟଣାରୁ ମାର ଶବ କାନ୍ଧେଇ ଚାଲୁଥିବା ବାପା ସହ 10 କିଲୋମିଟର ଦୂର ଯାଏଁ ଏମିତି ଚାଲିଥିଲା ଚାନ୍ଦିନୀ। ସେତେବେଳେ ଏହି ଦୃଶ୍ୟ ଦୋହଲାଇ ଦେଇଥିଲା ସାରା ବିଶ୍ୱକୁ। ଏବେ ଘଟଣାକ୍ରମରେ ଚାଷବାସ କରି ପରିବାର ଚଳାଉଥିବା ଦାନମାଝୀ ତୃତୀୟ ବିବାହ କରିସାରିଛନ୍ତି। ପୂର୍ବରୁ 3ଟି କନ୍ୟା ସନ୍ତାନ ଥିଲେ। ତୃତୀୟ ପତ୍ନୀଙ୍କ ଠାରୁ ଏବେ ପୁଣି 2ଟି କନ୍ୟା ସନ୍ତାନ। ଏଣେ ଗାଁ ରାସ୍ତା ଯାହା ଥିଲା ସେଇଆ ଅଛି, ଖୁଣ୍ଟ ଅଛି, କିନ୍ତୁ ପ୍ରାୟ 3 ବର୍ଷ ହେଲା ବିଜୁଳି ନାହିଁ। ତେଣୁ କେବେ ବଦଳିବ ମେଲଘରାର ଭାଗ୍ୟ, ଅନାଇ ରହିଛନ୍ତି ଗ୍ରାମବାସୀ।
ସରକାର ତ ସବକେ ଆମେ କରେଣ୍ଟ ଲଗେଇଦେଲୁ ବୋଲୁଛେ, ଗାଁନେ ବି ମିଟର ବି କରିଦେଲେ, ମିଟର କରିଦେଲେ, ବୋର୍ଡ଼ ବି ଲଗେଇଦେଲେ, 10 କେବି ଟ୍ରାନ୍ସଫର୍ମର ଦେଇଥିଲେ। ସେଟା ଯେନ୍ ଦିନେ ବନ୍ୟା ହେଲା ସେଦିନେ ପଡ଼ିଗଲା। ତାପରେ ଆମେ ବହୁତ ସରକାରକେ ମଧ୍ୟ ଗୁହାରି କଲୁ, ସେ ସରକାର ମଧ୍ୟ ଆମକେ କିଛି ପଦକ୍ଷେପ ନେବା ନାହିଁ।
କଳାହାଣ୍ଡି ଜିଲ୍ଲା ମେଲଘରାରୁ ରାଜକୁମାର ସିଂ ଦେଉଙ୍କ ରିପୋର୍ଟ, ଓଟିଭି।